ଆସନ୍ତାକାଲି ରାଷ୍ଟ୍ରପତି ଭାବେ ଶପଥ ନେବେ ଓଡ଼ିଆ ଝିଅ ଦ୍ରୌପଦୀ ମୁର୍ମୁ। ସବୁ ପ୍ରସ୍ତୁତି ଚୂଡ଼ାନ୍ତ। ଉତ୍ସବରେ ଯୋଗଦେବାକୁ ଦିଲ୍ଲୀ ଗଲେ ମୟୂରଭଞ୍ଜର 6 ଜଣ ବିଧାୟକ। ଆଜି ଦେଶବାସୀଙ୍କୁ ସମ୍ବୋଧନ କଲେ ରାମନାଥ କୋବିନ୍ଦ। ବାବୁସାନ ପ୍ରକୃତି ତୃପ୍ତି ବିବାଦ ଭିଡିଓ ଜାରି କଲେ ଅଭିନେତ୍ରୀ ପ୍ରକୃତି ମିଶ୍ର। କହିଲେ କେହି କାହା ଘର ଭାଙ୍ଗନ୍ତିନି, ନିଜ ସ୍ୱାମୀଙ୍କୁ ଆୟତ୍ତ କରି ରଖ। ବେକରେ ଶିକୁଳି ବାନ୍ଧି ସ୍ୱାମୀଙ୍କୁ ଘରେ ରଖିବାକୁ କହିଲେ ପ୍ରକୃତି। ବୟାନ ପରେ ତେଜୁଛି ବିବାଦ। ବାବୁସାନ ତୃପ୍ତି ବିବାଦ, ପରିବାର ପାଖକୁ ଫେରି ଆସିବାକୁ ପରାମର୍ଶ ଦେଲେ ମା ଅପରାଜିତା। କହିଲେ ଦେଢ଼ ବର୍ଷ ହେଲା ଭୁଲ ସଙ୍ଗତରେ ପଡ଼ିଯାଇଛି ପୁଅ। ମହିଳା କମିଶନ ଅଧ୍ୟକ୍ଷା କହିଲେ ଅଭିଯୋଗ ଆସିଲେ ସମାଧାନ ପାଇଁ ଚେଷ୍ଟା କରିବୁ। ବାବୁସାନ ତୃପ୍ତି ବିବାଦରେ ଭୁବନେଶ୍ୱର ସତ୍ୟନଗର ଗେଷ୍ଟ ହାଉସ୍ ଯାଇ ପୋଲିସର ତନାଘନା। ତୃପ୍ତିଙ୍କ ଘରକୁ ଯିବାର ମଧ୍ୟ ସମ୍ଭାବନା। ବାବୁସାନ ଓ ତୃପ୍ତିଙ୍କୁ ଥାନାକୁ ଡାକରା। ଉଭୟ ପକ୍ଷ ଏତଲା ଆଧାରରେ 7 ଜଣଙ୍କ ବୟାନ ରେକର୍ଡ। ବାଲେଶ୍ୱର ଜିଲ୍ଲା ଖଇରା ଥାନାରେ ନାବାଳିକାଙ୍କୁ ପୋଡ଼ି ହତ୍ୟା। ଜଣେ ବିବାହିତ ଯୁବକ ନିଆଁ ଲଗାଇ ମାରିଦେଇଥିବାର ଅଭିଯୋଗ। ଅଟକ ରଖିଲେ ଗାଁ ଲୋକେ। ପୁଣି ମିଳିଲା ହାତୀ କଙ୍କାଳ। ସମ୍ବଲପୁର ଧମା ରେଞ୍ଜରେ ପୋଡ଼ାଜଳା ଅବସ୍ଥାରେ 2 ହାତୀ କଙ୍କାଳ ଠାବ। ଦୁଇଟି ଜଙ୍ଗଲରୁ ଦୁଇଟି ହାତୀର କଙ୍କାଳକୁ ବାହାର କଲା କ୍ରାଇମବ୍ରାଞ୍ଚ ଟିମ୍। ଶିକାର ପରେ ପୋଡ଼ି ଦେଇଥିବା ଅନୁମାନ। ଏବଂ ବିଶ୍ୱ ଆଥଲେଟିକ୍ସ ଚାମ୍ପିଅନସିପ୍ ଜାଭେଲିନରେ ନୀରଜ ଚୋପ୍ରାଙ୍କ ରୌପ୍ୟ ପଦକ। 88.13 ମିଟର ଫିଙ୍ଗି ରହିଲେ ଦ୍ୱିତୀୟ ସ୍ଥାନରେ। ନୀରଜଙ୍କୁ ମୋଦିଙ୍କ ଅଭିନନ୍ଦନ, ସାରା ଦେଶରେ ଖୁସିର ଲହରୀ।